ହ୍ୟାଲୋ ଏଭ୍ରିୱାନ୍, ଆମ ଚ୍ୟାନେଲ୍ ଆର୍ଟ୍ସ ଆର୍ ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଆପଣଙ୍କର ବେସିକ୍ କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲର ଅଲ୍ ଫଙ୍କସନ୍ କି, ଆପଣଙ୍କର F1ରୁ F12 ପର୍ଯ୍ୟନ୍ତ ସମସ୍ତ ପ୍ରକାର ଫଙ୍କସନ୍ କି ଗୁଡ଼ିକ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଆଗରୁ ଆମେ କମ୍ପ୍ୟୁଟରର ସମସ୍ତ ସର୍ଟକଟ୍ କି Aରୁ Z ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ତ ଏହି ଭିଡ଼ିଓରେ ଆମେ ଫଙ୍କସନ୍ କି ବିଷୟରେ ଡିସ୍କସନ୍ କରିବା। ତ ଏହି କ୍ଲାସ୍ଟି ଆପଣଙ୍କର JT, high school teacher, PEO, junior assistant ତଥା ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଉପଯୋଗୀ ଅଟେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲରେ JT, high school teacher, PEO, junior assistant ତଥା ଅନ୍ୟ ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ର କ୍ଲାସ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଆଜିର କ୍ଲାସ୍ଟି ଆରମ୍ଭ କରିବା। ତ ଫାର୍ଷ୍ଟରେ ଅଛି ଆମର F1 କି। F1 କିଟି ଆମେ ହେଲ୍ପ ପାଇଁ ୟୁଜ୍ କରିଥାଉ। ତ ସିଷ୍ଟମରେ କାମ କରୁଥିବା ବେଳେ ଆମକୁ କୌଣସି ଜାଗାରେ ଯଦି ହେଲ୍ପର ଦରକାର ହୋଇଥାଏ, କୌଣସି ଜିନିଷ ଆମେ ଜାଣିପାରିବା ନାହିଁ, ସେ ଜାଗାରେ ଆମେ F1 କିକୁ ପ୍ରେସ୍ କଲେ ହେଲ୍ପର ଏକ ଡାୟଲଗ୍ ବକ୍ସ ଆସିଥାଏ। ତ ସେଇ ଜାଗାରେ ଆମକୁ ହେଲ୍ପ ମିଳିଥାଏ। ତ ଆମେ F1 କି ହେଲ୍ପ ପାଇଁ ୟୁଜ୍ କରିଥାଉ। ତାପରେ ଦେଖନ୍ତୁ, ଆପଣଙ୍କର ସେକେଣ୍ଡରେ ଅଛି F2। F2କୁ ଆମେ ରିନେମ୍ ତଥା ରିଲୋଡ଼ ପାଇଁ ୟୁଜ୍ କରିଥାଉ। ଦେଖନ୍ତୁ, ରିନେମ୍ ଯେତେବେଳେ କୌଣସି ଜିନିଷର ଆମେ ଯଦି ତାକୁ ରିନେମ୍ କରିବାକୁ ଚାହିଁବା, ତାର ନେମ୍ଟିକୁ ଚେଞ୍ଜ କରିବାକୁ ଚାହିଁବା, ନେମ୍ଟି ଦେବାକୁ ଚାହିଁବା, ସେ ଜାଗାରେ ଆମେ F2 କି ପ୍ରେସ୍ କରିକି ରିନେମ୍ କରିପାରିବା। ଏବଂ ଆମେ ଯେତେବେଳେ ଇଣ୍ଟରନେଟ୍ରେ କାମ କରୁଥିବା, ପେଜ୍ଟିକୁ ରିଲୋଡ଼ କରିବା ପାଇଁ, ପେଜ୍ଟିକୁ ଆଉ ଥରେ ଲୋଡ଼ କରିବା ପାଇଁ ଆମେ F2 କି ପ୍ରେସ୍ କରିଲେ ତାହା ରିଲୋଡ଼ ହୋଇଥାଏ। ତ ଥାର୍ଡ଼ରେ ଅଛି ଆପଣଙ୍କର ଦେଖନ୍ତୁ ସର୍ଚିଂ, F3। ତ ଆମେ F3 କି ପ୍ରେସ୍ କରି ସର୍ଚିଂ କରିପାରିବା, କୌଣସି ଜିନିଷକୁ ଖୋଜିପାରିବା କମ୍ପ୍ୟୁଟରରେ ଆମେ। ତାପରେ ଦେଖନ୍ତୁ, ଆପଣଙ୍କର F4 ଅଛି। F4 ହେଉଛି ଆପଣଙ୍କର ସଟ୍ଡାଉନ୍ ପାଇଁ ୟୁଜ୍ ହୋଇଥାଏ, ତା ସହିତ ଦେଖନ୍ତୁ କ୍ଲୋଜ୍ ପାଇଁ ୟୁଜ୍ ହୋଇଥାଏ। ତ F4କୁ ୟୁଜ୍ କରିବା ପାଇଁ ଆମେ ଅଲ୍ଟର ୟୁଜ୍ କରିଥାଉ। ଅଲ୍ଟ ପ୍ଲସ୍ F4 କଲେ ଏହା ସଟ୍ଡାଉନ୍ ହୋଇଥାଏ କିମ୍ବା ସମସ୍ତ ଜିନିଷ କ୍ଲୋଜ୍ ହୋଇଥାଏ। ତ ଦେଖନ୍ତୁ, ଯେତେବେଳେ ଆପଣ ଅଲ୍ଟ ପ୍ଲସ୍ F4 press କରିଥାନ୍ତି ପ୍ରଥମେ, ଆପଣ ଏହାକୁ ଚାହିଁଲେ ଏ ଜାଗାରେ ରିଷ୍ଟାର୍ଟ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ତାପରେ ଅଛି F5। F5ର ୟୁଜ୍ ଆମେ ପେଜ୍ଟିକୁ ଦେଖନ୍ତୁ ସବୁବେଳେ ରିଫ୍ରେଶ୍ କରିବାକୁ କରିଥାଉ। ଆଉ ଗୋଟେ ଜାଗାରେ ଆପଣଙ୍କର F5 use ହୋଇଥାଏ। ଦେଖନ୍ତୁ, ଯେତେବେଳେ MS power ପଏଣ୍ଟରେ ଆପଣ କୌଣସି ପ୍ରେଜେଣ୍ଟେସନକୁ ବନେଇ ସାରିଛନ୍ତି, ତାକୁ ଆପଣ ଶୋ କରୁଛନ୍ତି, ସେ ଜାଗାରେ ଦେଖନ୍ତୁ ସ୍ଲାଇଡ୍ ଶୋ କରିବା ପାଇଁ ଆପଣ F5ର ୟୁଜ୍ କରିପାରିବେ। ତାପରେ ଅଛି ଆପଣଙ୍କର F6। ଏହା ଆମେ ୟୁଜ୍ କରିଥାଉ ହାଇଲାଇଟ୍ ଆଡ୍ରେସ୍ ବାର୍ ପାଇଁ। ଯେତେବେଳେ ଆମେ କ୍ରୋମ୍ ବ୍ରାଉଜର କିମ୍ବା ଅନ୍ୟ କୌଣସି ବ୍ରାଉଜରରେ ଇଣ୍ଟରନେଟ୍ ସର୍ଫିଂ କରିଥାଉ, ତ ସେତେବେଳେ ଆମେ F6 ଉପରେ ପ୍ରେସ୍ କଲେ ଯେଉଁ ଆପଣ ୱେବସାଇଟ୍ଟି ଖୋଲୁଛନ୍ତି ତାର ଆଡ୍ରେସ୍ ବାର୍ଟି ସେ ଜାଗାରେ ଶୋ ହୋଇଥାଏ। ତ ଆପଣ ସେ ଜାଗାରେ ଆଡ୍ରେସ୍ ବାର୍ଟି ଚେଞ୍ଜ କରିକି ଅନ୍ୟ ୱେବସାଇଟ୍କୁ ମଧ୍ୟ ଯାଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଅଛି F7। ତ F7 କିର ୟୁଜ୍ ଆମେ କେଉଁଠି କରିଥାଉ? ଦେଖନ୍ତୁ, ଚେକ୍ ସ୍ପେଲିଂ କିମ୍ବା ଆମେ ଗ୍ରାମାଟିକାଲ ଏରରକୁ ଚେକ୍ କରିବା ପାଇଁ F7 କିର ୟୁଜ୍ କରିଥାଉ। ତ F7 କି ୟୁଜ୍ କରିସାରିଲା ପରେ ଆପଣଙ୍କର ପେଜ୍ରେ ଯେତେ ପ୍ରକାର ଗ୍ରାମାଟିକାଲ ମିଷ୍ଟେକ୍ ଥିବ, ସ୍ପେଲିଂ ମିଷ୍ଟେକ୍ ଥିବ, ସବୁ ଆପଣଙ୍କୁ ହାଇଲାଇଟ୍ କରିବ। ଏହା ଆପଣ ଦେଖନ୍ତୁ, ବେଶୀ କରି ଏହା MS ୱାର୍ଡ଼ରେ ୟୁଜ୍ ହୋଇଥାଏ। ତାପରେ ଆପଣଙ୍କର ଆସୁଛି ଦେଖନ୍ତୁ F8। F8ର ୟୁଜ୍ ଆପଣ ଦେଖନ୍ତୁ ବୁଟ୍ ମେନୁ ପାଇଁ କରାଯାଇଥାଏ। ତାପରେ ନେକ୍ସଟ ଅଛି ଆମର ଦେଖନ୍ତୁ F9। F9ର ୟୁଜ୍ ଆମେ ରିମୁଭ୍ ସିଲେକ୍ଟେଡ୍ ଆଇଟମ୍, ମାନେ ଆପଣ ଯେତେ ବି ଆଇଟମ୍ ସିଲେକ୍ଟ କରିଥିବେ, ଯେତେ ବି ଆପଣ ଟେକ୍ସଟ କିମ୍ବା ଯେତେ ବି ଆପଣ ଫାଇଲ୍ ସିଲେକ୍ଟ କରିଥିବେ, ତାପରେ ଆପଣ ଯଦି F9 କିଟା ପ୍ରେସ୍ କରିଦେବେ, ତାହେଲେ ସବୁ ଯାକ ରିମୁଭ୍ ହୋଇଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଅଛି F10। F10 ଆପଣ ଡବଲ୍ ୟୁଜ୍ ହୋଇଥାଏ। ଦେଖନ୍ତୁ, F10 କି ଆପଣଙ୍କର ଡବଲ୍ ୟୁଜ୍ ହୋଇଥାଏ। ଏହା ପ୍ରଥମେ ଦେଖନ୍ତୁ active menu bar in MS Word। ତା ସହିତ ଆପଣ ଯଦି ଦେଖନ୍ତୁ ସିଫ୍ଟ ପ୍ଲସ୍ F10 କରିବେ, ଏ ଜାଗାରେ ଏହା ଆପଣଙ୍କର ରାଇଟ୍ କ୍ଲିକ୍ ହିସାବରେ କାମ କରିବ। ଯଦି ଆପଣଙ୍କର ମାଉସ୍ଟି ଖରାପ ହୋଇଯାଇଛି, ତାହେଲେ ଆପଣ କମ୍ପ୍ୟୁଟରର କିବୋର୍ଡ଼ରେ ସିଫ୍ଟ ପ୍ଲସ୍ F10 କଲେ ଆପଣଙ୍କର ରାଇଟ୍ କ୍ଲିକ୍ ଆସିବ। ତ ଏହାକୁ ଆମେ ଡବଲ୍ ୟୁଜ୍ କରିପାରିବା। ଗୋଟିଏ ଦେଖନ୍ତୁ active menu bar in MS Word, ଆପଣଙ୍କର MS ୱାର୍ଡ଼ରେ ମେନ୍ୟୁ ବାର୍କୁ ଆକ୍ଟିଭ୍ କରିବା ପାଇଁ। ତା ସହିତ ଦେଖନ୍ତୁ ସିଫ୍ଟ ପ୍ଲସ୍ F10 ଯଦି କରିବେ, ରାଇଟ୍ କ୍ଲିକ୍ କରିବା ପାଇଁ ଆମେ ଏହାକୁ ୟୁଜ୍ କରିଥାଉ। ତାପରେ ନେକ୍ସଟ ଅଛି ଦେଖନ୍ତୁ ଆପଣଙ୍କର F11। F11ଟି ଆମେ ଦେଖନ୍ତୁ ଫୁଲ୍ ସ୍କ୍ରିନ୍ କରିବା ପାଇଁ କରିଥାଉ। ଯେତେବେଳେ ଆମେ ଇଣ୍ଟରନେଟ୍ରେ କିମ୍ବା ଯେକୌଣସି ଜାଗାରେ କୌଣସି ପ୍ରୋଗ୍ରାମକୁ ଆମେ ଚଲାଇଥାଉ, ସେ ଜାଗାରେ ଆମେ ଦେଖନ୍ତୁ ଫୁଲ୍ ସ୍କ୍ରିନ୍ କରିବା ପାଇଁ କିମ୍ବା ସ୍କ୍ରିନ୍ଟିକୁ ଛୋଟ କରିବା ପାଇଁ, ମିନିମାଇଜ୍ ମ୍ୟାକ୍ସିମାଇଜ୍ କରିବା ପାଇଁ ଆମେ F11 କିର ୟୁଜ୍ କରିଥାଉ। ତାପରେ ଆପଣଙ୍କର ଲାଷ୍ଟରେ ଆସୁଛି ଦେଖନ୍ତୁ F12। F12ଟି ଆମେ କେଉଁ ଜାଗାରେ ୟୁଜ୍ କରିଥାଉ? F12ଟି ଆମେ ସେଭ୍ ଏଜ୍ କରିବା ପାଇଁ।
କୌଣସି ଡକୁମେଣ୍ଟକୁ ଆମେ ଯେକୌଣସି ହିସାବରେ ଚାହିଁଲେ ଯେକୌଣସି ଫର୍ମାଟ୍ରେ ସେଭ୍ କରିବା ପାଇଁ ଆମେ F12 କିର ୟୁଜ୍ କରିଥାଉ। ତ ଏହା ଥିଲା ଆପଣଙ୍କର କମ୍ପ୍ୟୁଟରର ସମସ୍ତ ପ୍ରକାର ଫଙ୍କସନ୍ କି। ତ ଏହାପରେ ଆଉ କେତୋଟି ବେସିକ୍ କ୍ଲାସ୍ ପରେ ଆପଣଙ୍କର ସମସ୍ତ ପ୍ରକାର କମ୍ପ୍ୟୁଟର ଯେତେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତାର ପ୍ରାକ୍ଟିସ୍ ସେଟ୍ ଆରମ୍ଭ ହୋଇଯିବ। ତେଣୁକରି ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ନିଶ୍ଚୟ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦେଇଥିବେ, ଯାହାଦ୍ୱାରା ଆମର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କ୍ଲାସ୍ଟି ସମ୍ପୂର୍ଣ୍ଣ ରୂପେ ଆଟେଣ୍ଡ କରିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।